ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ସମସ୍ତେ ବହୁତ ଭଲ୍ ଅଛୁଁ। ଆଉ ଦେଖୁନ୍, ଇଟା ଆମେ ନୂଆଖାଇ ଯିବାର୍ ଲାଗି ବାହାରି ଗଲୁନ। ଆଉ ଅକୁକେ ଦେଖୁନ୍, ବହୁତ ଖୁସ୍ ଅଛେ ସେ, କେନ୍କେ ବୁଲି ଯାଉଛେଁ ବୋଲିକିରି। ମୋବାଇଲକେ ଦେଖିଲେ କି ହାଏ ହାଏ କରସି। ବେଲେ ଏଇଟା 4 ବାଜିଗଲାନ ଫ୍ରେଣ୍ଡସ୍। ଏଇଟା ଶୁକ୍ରବାର ଦିନର ଭିଡ଼ିଓ ଏ। ମୋର୍ ଭିଡ଼ିଓ ମାନେ ଟିକେ ବହୁତ ଲେଟ୍ରେ ଯାଉଛେ, ସେଥିର୍ଲାଗି ଆପଣମାନଙ୍କୁ ବହୁତ ସାରା ସରି। କାଁ କର୍ମା, ହେନ୍ତେ ହେଇଯାଏସି। ଆଉ ଯିବାର୍ ନାଇଁ ଥିଲା, ଲାଷ୍ଟରେ ଡିସାଇଡ଼୍ ହେଲା କି ଯିମୁ ବୋଲିକିରି। ମାନେ କାଁ ହେଲା ଯେ ଯିବାର୍ ନାଇଁ ଥିଲା ଯେ ତ ସେଟା ମୁଇଁ ନାଇଁ ଜାନି, ବାକି ନାଇଁ ବୋଲୁଥିଲେ ତାର୍ ବାପା। ଆଉ ଫିର୍ ସଡ଼ନ୍ ହେଟା ମତେ ଫୋନ୍ କଲେ କି 3 ବଜେ ଆଡ଼େ ବାହାରବାର୍ ଅଛେ ବୋଲିକିରି। ବେଲେ 3 ବଜେ ବାହାରି ଆଇବା କେଁ? ଆପଣମାନେ ତ ଜାନିଛନ୍, ଘର୍ ଦୁଆର୍ ନାଇଁ ସଙ୍କିଲେ ଯାଇ ନାଇଁ ହୁଏ। ବେଲେ ତରସର୍ କିନା ହେଟା ମୁଇଁ ଆସିକିରି ତାକେ ଗୁଧେଇ ପୁଧେଇକିରି ଖୁଆଲି ପିଆଲି। ଆଉ ହେଟା ସବୁ ସାମାନ ଯାହା ପାରଲି ହରବର ତରବର ଭରାଭରି କଲି। ପହେଲା ଏ ପୁଚୁର୍ ସାମାନ ମାନେ ସବୁ ତାର୍ ଭରଲି, ବାକି ଆମର୍ଟା କେନ୍ଟା ଭୁଲିଗଲେ ପଛେ ଚଲ୍ବା ବୋଲି ଭାବଲି, ଆଉ ଭୁଲି ବି ଯାଇଥିଲି। ମୁଇଁ ମୋର୍ ବ୍ରସ୍ ଭୁଲି ଯାଇଥିଲି। ଆଉ ଏଟା ହରବର ତରବର କରି ଆମେ ଗଲୁ। ବାହାରୁନ୍ ବାହାରୁନ୍ 4 ବାଜିଗଲା। ଆଉ ହେ ଯେନ୍ ପହେଲା ଦେଖିଲେ ଆପଣମାନେ, ମୋର୍ ପଛଆଡ଼େ ଗୁଟେ ବାବୁଟେ ବସିଛନ୍। ସେ ବାବୁ ବି ଆମର୍ ସାଙ୍ଗେ ଯାଉଛନ୍ ନୂଆଖାଇ, ମାନେ ଆମର୍ ଘରକେ ନାଇଁ ଯିବା, ସେ ତାକର୍ ଘରକେ ଯିବେ। ଆଉ ସେ ଗୁଟେ ଆଜ୍ଞାଙ୍କର ପୁଆନ୍, ଡକ୍ଟର ଆଜ୍ଞାଙ୍କର ପୁଅଟେ ଆନ୍, ହେଇନ ରହେସନ୍, ଏ ବୁଢ଼ା ରଜା ଜଗନ୍ନାଥ କଲୋନୀ ଆଡ଼େ ରହେସନ୍ ବୋଧେ। ମୁଇଁ ତାଙ୍କର୍ ଘରକେ କେଭେ ନୁହେଁ ଯାଏଁ ତେଲ୍। ଡାକିଥିଲେ ତାକର୍ ବୁଇର୍ ବାର୍ଥଡେରେ ଯେ ମୁଇଁ ନାଇଁ ଯାଇ। ଆଉ ତାକର୍ ମା ବାପା ଗଲେନ, ଆଗରୁ ଗଲେନ, ସେମାନେ ସ୍କୁଟିରେ ଯାଇଛନ୍, ତାକର୍ ମା ବାପା ଆଉ ତାକର୍ ଭଉଣୀ। ଆଉ ଇଏ ଆମର୍ ସାଙ୍ଗେ ଯିବେ। ବେଲେ ତାଙ୍କର୍ ଗାଡ଼ି ଖରାପ ହେଇଯାଇଛେ, ବେଲେ ନୁହେଁ ଠିକ୍ ହେବାର୍ ତେଲ୍, ସେଥିର୍ଲାଗି ସେମାନେ ସ୍କୁଟିରେ ଯାଉଛନ୍। ବେଲେ ବାବୁଟାକେ ନେବେ ଆଉ ତାପରେ ସେନୁ ତାକର୍ ସାଙ୍ଗେ ଛାଡ଼ିଦେବେ କି କେନ୍ତା କରବେ, ନାଇଁ ହେଲେ ମତେ ଯାହା ଲାଗୁଛେ, ଆମର୍ ଗାଡ଼ି ନେଇକିରି ସେମାନେ ଯିବେ ବୋଧେ ଆଗ୍କେ, ତାଙ୍କର୍ ପାଟନାଗଡ଼ ଯିବେ ସେମାନେ। ବର୍ଷା ପାଗେ କେତେ ଛୁଆ, ଛୋଟେ ଛୁଆ ଧରିକିରି ଯାଉଛନ୍, ସେ କାରଣ ଲାଗି ଆମକୁ ହେଟା ଛାଡ଼ିଦେବେ ଆଉ ଫେର୍ ତାହାକୁ ଛାଡ଼ିଯିବେ। ବେଲେ ଏଇଟା ଦେଖୁନ୍ ଆପଣମାନେ, ମୋର୍ ଆଜିର ଭିଡ଼ିଓରେ ଖାଲି ରୋଡ଼ର ଭ୍ୟୁ ଦେଖିପାରବେ ଫ୍ରେଣ୍ଡସ୍। ଆଉ ମୋତେ ବହୁତ ଭଲ୍ ଲାଗୁଥିଲା, ପୁରା ରାସ୍ତା ଖାଲି ଖାଲି ବି ଥିଲା। ମାନେ ଏଇଟା ସେ ଆମେ ଇଆଡ଼ୁ ଯାଉଛୁଁ, ଚାରପୁର ବ୍ରିଜ୍ ଆଡ଼ୁ ଯାଇଥିଲୁ। ବୋଲେ ଏଇଟା ଆଉ କେତେ ସୁନ୍ଦର ଦିଶୁଛି ଦେଖୁନ୍। ସମସ୍ତେ ଯିଏ ଯାହାର ଘରମାନଙ୍କୁ ଯାଉଛନ୍ ନୂଆଖାଇ, ଭଲ୍ ଲାଗୁଛେ ଦେଖବାର୍ ଲାଗି। ବାକି ଏଥର ହେତ୍କି ନାଇଁ ଆନା ଜାନା କରୁଥିଲେ। ଦୁସରା ଥର ଯେନ୍ ଆମେ ଯାଉଥିସୁଁ ବେଲେ ବହୁତ ମାନେ ଗଣେଶ ପୂଜା ଦିନ କେତନି କେତେ ଲୋକ୍ ଯାଉଥିସନ୍, ଏଥର ଟିକେ କମ୍ ଥିଲେ। ଇଥିର୍ ଲାଗି ସବୁ ଏନ୍ତା ହଉଛେ ଇ ବିମାରୀ ଚକ୍କରରେ। ତାର୍ପରେ ଦେଖୁନ୍, ଇଟା ଛୁଆମାନେ କାଣା ଖୁଆ ପିଆ କର୍ମୁ ବୋଇଲେ, ଜୁସ୍ ଫୁସ୍ ପିଇମୁ ବୋଇଲେ, ବେଲେ ଏଇଟା ଇନ ଗାଡ଼ି ଅଟକେଇଛୁଁ। ଆମେ ଯେବେ ବି ଇ ବାଟୁ ଗଲେ ଇଠାନେ ନ ଗାଡ଼ି ଅଟକାସନ୍। ଏଇଟା ଗୁଟେ କେଁ ଗାଁ ଏ ଯେ ମୁଇଁ କେତେବେଳେ ବି ସୋର୍ କରି ନାଇଁ ପାରେ ଫ୍ରେଣ୍ଡସ୍। ବେଲେ ମୁଇଁ ଗାଡ଼ି ଭିତରେ ବସିଛେଁ, ସେମାନେ ସବ୍ ଯାଇଛନ୍ ଦୁକାନ୍କେ, ପୁଚୁ ବି ଯାଇଛେ। ଆଉ ସେ ତାକେ ହରବର ତରବର ଯାହା ଖାଇଥିଲା ଖୋଇଥିଲି। ମାନେ ଦୁସରା ଥର ଯେନ୍ତା ବୁଲେଇ ବୁଲେଇ ଭୁର୍ତେଇକିରି ଖୁଆସି, ହେନ୍ତା ଆଉ ନାଇଁ ଖୁଆଇନ ମୁଇଁ, ଯାହା ଖାଇଲା ତାହା ଖୁଆଇଦେଲି। ବେଲେ ବାଟେ ଫେର୍ ଭୁକେ ହେବା କେଁ ବୋଲିକିରି ହେଟା ଜୁସ୍ଟେ ଘିନି ଆନ୍ଲି। ବେଲେ ଏଇଟା ମୁଇଁ ଫେର୍ ଦେଖୁନ୍ ବାହାରକେ ଟିକେ ବାହାରି ଗଲିନ, କେତେ ଭିତରେ ବଇଥିମି ବୋଲିକିରି। ଆଉ ଦେଖୁନ୍, ଇଟା ବଡ଼ଟେ ଦୁକାନ ଅଛେ। ଇ ଦୁକାନ କେନ ସବୁଥର ଯାଏସନ୍, ଇନ ଅଟକାସନ୍। ଆରୁ ଏଟା ଗାଡ଼ି ପାଖେ ଠିଆ ହେଇଛେଁ, ସେମାନେ ଆଇଲେ ଫେର୍ ଯିମୁ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ମେନ୍ ରୋଡ଼କେ ଆମେ ପଲେଇ ଆସିଲୁନ। ଇଟା ବରଗଡ଼ ବାଇପାସ୍ ହେ। ଟାଉନ୍ ଭିତରକେ ନାଇଁ ଯାଉନ, କାଁ କରି ବେଲେ କାମ୍ ବି କିଛି ନାଇଁନ, ଆଉ ଟାଉନ୍ ଭିତରକେ ଗଲେ ଲେଟ୍ ବି ହେସି, ସେ କାରଣ ଲାଗି ଇଟା ବାଇପାସ୍ରେ ପଲଉଛୁଁ। ଆଉ ଆମକୁ ପୁରା ଛାଡ଼ିଦେବେ ଆଉ ତାପରେ ସାଙ୍ଗେ ସାଙ୍ଗେ ରିଟର୍ନ ଯିବେ ସେ ବାବୁକେ ଧରିକିରି। ମୁଇଁ ତ ଭିଡ଼ିଓ ବହୁତ ଲେଟ୍ରେ ଛାଡ଼ଲି। ପଛେ କହୁଥିଲେ ସେଦିନ ନ ଯେନ୍ ଦିନ ଆମକୁ ଛାଡ଼ଲେ କି ବର୍ଷା ହେଲା ବେଲେ ଫେର୍ ଏମାନଙ୍କୁ ଧରିକିରି ଗଲେ ପାଟନାଗଡ଼ ଛାଡ଼ି, ଆଉ ସିଆଡ଼ୁ ରାତି 10 ବଜେ ପହଞ୍ଚିଲେ। ଆଉ।
ସିଆଡ଼ୁ ଫେର୍ ଆସିଲା ବେଲେ ରାତି 12 ବାଜିଗଲା। ବର୍ଷା ବହୁତ ଜୋର ହଉଥିଲା। ମୁଇଁ ମନା କରିଥିଲି କି ନାଇଁ ଆସ୍ବ ରାତି ରାତି ବୋଲିକିରି, ଆଜ୍ଞାଙ୍କର ଘରେ ରହିଯିବ କହିଥିଲି। ଆଜ୍ଞା ବି ରହିବାର୍କେ କହିଲେ ଯେ ଇଏ ନାଇଁ ମାନଲେ। ଟିକେ ଭଲ୍ ନାଇଁ ଲାଗେ। ସେମାନଙ୍କୁ ସିନା ଚିହ୍ନିଛନ୍, ହେଲେ ତାଙ୍କର୍ ଗାଁକେ ଘରକେ ପହେଲା ହେଇକିରି ଯାଇଛନ୍, ତାଙ୍କର୍ ଗାଁରେ ଆଉ ବି ଥିବେ। ଟିକେ ଲାଜ୍ ଲାଗ୍ସି ନାଇଁ କେଁ ହେନ୍ତା ଅକଲିଆ କାହାର୍ ଘରକେ ଗୁଟେ ଗଲେ। ବେଲେ ସାଙ୍ଗେ ସାଙ୍ଗେ ହେଟା ଫେର୍ ରାତି ରାତି ଫିରି ଆଇଲେ ତାଙ୍କର୍ ଛାଡ଼ି ଛୁଡ଼ା କରି। ଆଉ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ମୁଇଁ 2 ଦିନ କଣ୍ଟିନ୍ୟୁ କରିଛେଁ, ମାନେ ଶୁକ୍ରବାର ଦିନ ଆଉ ଶନିବାର ଦିନ ସକାଳ ତକ୍। କାଁ କରି ବେଲେ ହେଦିନ ରାତିରେ ଘରକେ ଗଲା ପରେ ମୁଇଁ ଆଉ ଭିଡ଼ିଓ ଏଣ୍ଡ କରି ନାଇଁ ପାରିଲିନୁ, ବେଲେ 2 ଦିନ କରିଦେଲି ସେଟାକେ। ଆଉ ଏଇଟା ଆସିଗଲୁନ ଆମେ ଆମର୍ ଗାଁ ପାଖ୍କେ। ଏଇଟା ଯେନ୍ ଗାଁ ବାଟୁ ଯାଉଛୁ ଆମେ, ହେନା ମୋର୍ ଭାଇ ରହେସି। ସେମାନେ ବି ଆଇବେ ନୂଆଖାଇକେ, ଦେଖିବେ, ମୁଇଁ ଦେଖେଇଦେମି ଆପଣମାନଙ୍କୁ। ଆଉ ଘରକେ ଗଲା ପରେ ତାପରେ ଆପଣମାନେ ସମସ୍ତଙ୍କୁ ଭେଟ ପଡ଼ବେ, ଦେଖିବେ। ଦେଖୁନ୍, ଘରକେ ପଲେଇ ଆସିଥିଲି ନ, ଆମକୁ ଛାଡ଼ିକିରି ପଲେଇଗଲେ। ତାପରେ ଏଇଟା ଅକୁକେ ଦେଖୁନ୍, ଏଇଟା ହେଇଗଲାନ, ରାତ ହେଇଗଲାନ, 7:30 ଆଡ଼େ ହେଇଥିବାନ। ଇଆଡ଼େ ସିଆଡ଼େ ହଉଛେ। ଆଉ ମୋର୍ ବାପା ସେଟା ଶୋଇଥିଲେ। ମୋର୍ ବାପା ତ ସବୁବେଲେ ଖଟେ ଶୋଇଥିସନ୍, ଆପଣମାନେ ଜାଣିଛନ୍, ପାରାଲିସିସ୍ ଅନ୍ ହେଇଛେ ତାଙ୍କର୍। ସବୁବେଲେ ହେନ ଖଟେନ ଶୋଇଥିସନ୍, ଉଠାଲେ ଉଠ୍ସନ୍, ବସାଲେ ବସସନ୍। ଆଉ ଏଇଟା ଦେଖୁନ୍, ପୁଚୁକେ ଧରିକିରି ସିତୁ ବାହାର ଆଡ଼େ ବୁଲେଇ ନେଲାନ। ଆଉ ମୋର୍ ମା କିନ୍ଦରୁଥିଲା ହେଟା। ଏଇଟା ଟିଭି ଦେଖୁଥିଲେ ସମସ୍ତେ। ସେତେବେଳେ ସନ୍ଧ୍ୟା ଟାଇମ୍ ଥିଲା, 7 ଆଡ଼େ 7:30 ହେଇଥିଲା। ଏବେ ଦେଖୁନ୍, ବେଶୀ ରାତ ହେଲାନ। ଏଇଟା ଗଦି ଦୁଇଟା ଏଟା ଆଣିଥିଲୁ ମୋର୍ ମିଦାପା ଘରନୁ ଶୋଇବାର୍ ଲାଗି। ଯେବେ ଆମେ ଗାଁକେ ଗଲେ ଏଟା ମଗାସନ୍ ଆଉ ଏଟା ଦଶେଇକିରି ଶୋଇସୁଁ। ବେଲେ ଛୁଆମାନେ ଦେଖୁନ୍, ଏଟା ଗଦିକେ ଆନିକିରି ଏତ୍କି ବେଲୁ ପକେଇଦେଲେନ, ଆଉ ହେଥିର୍ ଉପରେ ନାଚୁଥିଲେ, ଡେଗୁଥିଲେ ଦୁଇ ଭାଇ। ତାରପରେ ଏଇଟା ଆମେ ଆସିଥିଲୁ ରୋଡ଼ ଆଡ଼େ। ସିତୁ ଆଣିଥିଲା ଡ୍ରେସ୍ଟେ, ବେଲେ ସେ ଡ୍ରେସ୍କେ ବଦଲେଇ ଯିମା ଚାରେ ନାନୀ ବଏଲା ଯେ ହେଟା ଆଇଲୁ ବେଲେ ଦୁକାନ ସେମାନେ ବନ୍ଦ କରିଦେଲେନ। ବେଲେ ଥାଉ ସିନେ, କାଲି ସକାଲେ ହେଟା ଫେର୍ ଆସ୍ମାନ ବୋଲିକିରି କଥା ଲାଗଲୁ। ଆଉ ହେଟା ରୋଡ଼େ ଟିକେ ବସ୍ଲୁ। ବେଲେ ଦେଖୁନ୍, ଗାଡ଼ି ମଟର୍ ଯାଉଛେ ଆର୍ କେତେ ସୁନ୍ଦର ହାୱା ଦଉଥାଏ, ପବନ କେତେ ସୁନ୍ଦର ଦଉଥାଏ। ବେଲେ ମୁଇଁ ଟିକେ ହେଟା ଭିଡ଼ିଓ କରି ପକାଲି ଆପଣମାନଙ୍କୁ ଦେଖାମି ବୋଲି। ରାତି ଆମର୍ ଗାଁଟା କେନ୍ତା ଦିଶୁଛି ଯେ ଦେଖୁନ୍। ଆଉ ଭଲ୍ ଲାଗୁଛେ। ଇନକେ ସବୁଦିନ ଆଏସୁଁ ଘାଏ ଘାଏ ବସି ରାତିର୍ ବେଲେ, ହେନ୍ତା 9-10 ବଜେ ଆଡ଼େ ଭଲ୍ ଲାଗ୍ସି। ତାପରେ ଆରେ ଦିନର୍ ସକାଲେ ଇଟା ଦେଖୁନ୍, ଦୁଇ ବହେନ୍ ପଲେଇ ଆସିଥିଲୁନ ସିତୁ ସାଙ୍ଗେ ମିଶିକିରି ଆମେ କପଡ଼ା ଦୁକାନ୍କେ। ବେଶୀ ଲେଟ୍ କଲେ ଫିର୍ ଭିଡ଼୍ ହେଇଯିବେ, ଫିର୍ ନୂଆଖାଇ ଦିନର୍ କେତେ କାମ୍ କବାର୍ ଆପଣମାନେ ତ ଜାନିଛନ୍। ବେଲେ ଆମେ ଗଧା ପଧା କିଛି ନାଇଁ କରିଥାଇ ଦୁଇ ବହେନ୍। ବାକି ମୋର୍ ମା ଘରେ କରି କୁରା କରି ସେମାନେ କାମ୍ କବାର୍ ଷ୍ଟାର୍ଟ କରିଦେଇଥିଲେ ନ। ମୋର୍ ମା ପୂଜା ଖଞ୍ଜା କରି ବସିଥିଲାନ। ବେଲେ ଏଇଟା ସେମାନେ ଥିଲେ କଷ୍ଟମର୍ ଆହୁରି ଦୁଇ ଚାରିଟା, ବେଲେ ସେ ଜ୍ୟୋତି ସେମାନଙ୍କୁ ଦେଖଉଥିଲା। ବେଲେ ମୁଇଁ ହେଟା ରୁମାଲ୍ ହେଲେ ଦେଖ୍ସି ବୋଇଲି ଆଉ ରୁମାଲ୍ ଦେଖୁଥିଲି। ବେଲେ ସିତୁ ହେଟା ଭିଡ଼ିଓ ଟିକେ ବନେଇ ପକାଲା। ଆଉ ଦେଖୁନ୍, ଇ ଦୁକାନଟା ବହୁତ ବଡ଼ ଦୁକାନଟିଏ, ମାନେ ତିନିଟା ଦୁକାନୀ ମାନେ ଭଡ଼ା ନେଇଛନ୍। ଏ ମୁଠୁ ସେ ମୁଠା ଏକଲା ନ ଭଡ଼ା ନେଇଛନ୍ ସବୁ ହେ ଦୁଇ ବହେନ୍ ମିଶିକିରି। ବେଲେ ସବୁ କିଛି ବିକସନ୍, ଶାଢ଼ୀ, କପଡ଼ା, ଡ୍ରେସ୍, ମାନେ ଜିନ୍ସ ପ୍ୟାଣ୍ଟ ଏନ୍ତା ସବୁ ବିକସନ୍। ମାନେ ଲେଡ଼ିସ୍ ମାନଙ୍କର ସବୁ କିଛି, ଚୁଡ଼ି ଚୁଡ଼ା ସବୁ ବିକସନ୍। ବେଲେ ହେଟା ତାପରେ ଆମେ ପଲେଇ ଆସିଥିଲୁ ନ ଦୁକାନୁ ଆନି ଉନାକିରି। ସେ ମୋର୍ ଭାଇର୍ ଲାଗି ଶାଢ଼ୀ, ଭାଇ ବର୍ ଲାଗି ଶାଢ଼ୀ ଖଣ୍ଡେ ଆଉ ସେ ଦୁଇ ନନି ଛୁଆମାନଙ୍କର୍ ଲାଗି ଫ୍ରକ୍ ଦୁଇଟା ଧରିକିରି ଆଇଲୁ। ସେ ମୋର୍ ଭାଇ ପଇସା ଦେଇଥିଲା, ଯ ଆନିଦେବ ବୋଲିକିରି। ବେଲେ ହେଟା ଯାଇଥିଲୁ। ତାପରେ ଏଇଟା ସିଧୁ ସାଙ୍ଗେ ଦେଖୁନ୍, ଚାରି ନାନୀ ମୁନଗା ଶାଗ୍ ତୁଲି ଯିମା ବଏଲା। ଆଉ ହେଟା ଆଇଛୁଁ ସେ ମୋର୍ ନାନୀ ଘରର୍ ଛାତ୍କେ। ମୋର୍ କହର ବଲସନ୍ ନାନୀଟେ, ଆମର୍ ଘର୍ ପାଖେ ନ ତାକର୍ ଘର୍। ବେଲେ ତାକର୍ ଛାତ୍କେ ହେଟା ଆଇଛୁଁ ତୁଲବାର୍ ଲାଗି। ବେଲେ ମୁଇଁ ଅକୁକେ ବି ଧରିକିରି ଆଇସିଥିଲି। ବେଲେ ସେ ବଦମାସି କରୁଥିଲା, ଇନୁ ସେନ୍କେ ଦୌଡ଼ି ବୁଲୁଥିଲା। ବେଲେ ମେଲା ଛାତ୍ ଏ, କେନ୍ସି ଆଡ଼େ ବି ବାଉଣ୍ଡ୍ରି ଦିଆନି ହେଇ, ସେଥିର୍ଲାଗି ତାହାକେ ଗୁଟେ ହାତେ ଧରିଥିଲି ଆଉ ଗୁଟେ ହାତେ ହେଟା ଭିଡ଼ିଓ ବନଉଥିଲି। ବେଲେ କ୍ୟାମେରାଟା ଟିକେ ହଲି ଯାଇଛେ। ଆଉ ଏଇଟା ସିତୁ ଘରର୍ ମୁନଗା ଗଛ୍ ଏ, ହେ ଗଲି ଆଡ଼େ ହେଇଛେ। ଆଉ ଏଇଟା ସିତୁ ଘରର୍ ଘର୍ ବି ଏ, ଯେନ୍ଟା ଆପଣମାନେ ଦେଖିପାରୁଛନ୍ ଫ୍ରେଣ୍ଡସ୍। ଆଉ ସିତୁକେ ତ ଆପଣମାନେ ଜାନିଛନ୍, ପ୍ରାୟ ମୋର୍ ଭିଡ଼ିଓ ଥି ଆଇଛେ, ଯେତେବେଲେ ବି ସମ୍ବଲପୁର ଆଇଛେ କି ମୁଇଁ ଯେତେବେଲେ ବି ଗାଁକେ ଆଇଛେ, ସବୁଥି ମୋର୍ ଭିଡ଼ିଓ ଥି ଅଛେ। ଆଉ ସେ ମୋର୍ କାକାର ଝି ଏ। ସେମାନେ ତିନିଟା ଭାଇ ବହେନ୍ ଅଛନ୍। ସିତୁ ବଡ଼୍ ଏ, ତାର୍ ତଲେ ଦୁଇଟା ଅଛନ୍, ଭାଇଟେ ଆର୍ ବହେନ୍ଟେ। ଆଉ ସେ ଆମର୍ ଘରେ ନ ରହେସି, ତାକର୍ ଘରକେ ବହୁତ କମ୍ ଯାଏସି। ଏବେ ଇଟା ଜହ ରହିଯାଉଛି ଆମର୍ ଘରେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ କଥା ଲାଗି ଲାଗି ଆମର୍ ସିତୁ ଶାଗ୍ ବି ସବୁ ତୁଲି ସାରିଦେଲାନ। ଆର୍ ବେଶୀ ଯେତେ ତେତେ ହେଇଗଲେ ସ୍ୱାଦ୍ ବି ନାଇଁ କରେ, ବୋଲେ ଦିରା ବାଗିର୍ ହେଟା କର୍ମୁ ବୋଲେ ପଛେ ଟିକେ ଟିକେ ହେଲେ ଭଲ୍ ଏ। ଆଉ ମୁଇଁ ମୋର୍ ଭିଡ଼ିଓଟା ବେଶୀ ଲମ୍ବା ନାଇଁ କରେନ, ଇନୁ ଏତ୍କି ଥି ରହିଯାଉଛେଁ। ଆଉ ମୋର୍ ନୂଆଖାଇର ଭିଡ଼ିଓ ମାନେ ଆପଣ ମାନେ ଟିକେ ଲେଟ୍ରେ ଦେଖିପାରବେ ଫ୍ରେଣ୍ଡସ୍। କାଁ କର୍ମି, ଛୁଆ ପୁତାର୍ ଲାଗି ଟିକେ ବେଶୀ ଘାଣ୍ଟି ସାଣ୍ଟି ହେଇଯାଏସି। ଆର୍ ଇନକେ ଆସ୍ଲେ ଇନ ଖାଲି ଭିଡ଼ିଓଟା ବନେଇ ହେସି, ବାକି ଅପଲୋଡ଼ କରି ନାଇଁ ହୁଏ। ଆମର୍ ଘରେ ସବୁବେଲେ ଭିଡ଼ ଭାଡ଼ ଲୋକ୍ ବାକ୍ ଥିସନ୍, ସେ କାରଣ ଲାଗି ଫ୍ରେଣ୍ଡସ୍। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଫିର୍ ଆପଣମାନଙ୍କର ସାଙ୍ଗେ ଭେଟ ପଡ଼ମି। ଆଉ ରହୁଛେଁ ଇନୁ, ଫିର୍ ଦେଖା ହେବା। ବାଏ।